ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଆଜି ସଂକ୍ରାନ୍ତି ବି। ଆଉ ଏଠି ଟାଇମ୍ ହେଇଛି 5:30। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଏଠି ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଜମା ତ ଇଭିନିଂ ଟାଇମ୍ରେ ବେଶୀ ବ୍ଲଗ୍ ଷ୍ଟାର୍ଟ କରିବାକୁ ଭଲ ପାଏନି, କାହିଁକିନା ଇଭିନିଂ ଟାଇମ୍ରେ ମୁଁ କିଛି କରେନି, ରୋଷେଇବାସ କିଛି କାମ ନାହିଁ ବେଶୀ, ସେଥିପାଇଁ ଭିଡ଼ିଓ କରିବାକୁ ବୋର୍ ହେବେ, କେତେ ଗପ ଶୁଣିବେ, ସେଥିପାଇଁ ମୁଁ କରେନି। ଆଉ ଚାଲନ୍ତୁ, ଆଜି ଯେତେବେଳେ ଷ୍ଟାର୍ଟ କରିଛି ଭିଡ଼ିଓଟା ହେଇଯାଉ ପୁରା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ବହୁତ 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 ଭଲ ପାଇବା ଦେଇ ଚାଲନ୍ତୁ। ଆଗକୁ ଆଶା କରୁଛି ଆପଣମାନେ ବହୁତ ଆଗକୁ ବହୁତ ବହୁତ ଆହୁରି ଭଲ ପାଇବା ଦେବେ। ସପୋର୍ଟ କରନ୍ତୁ ମୋତେ ଟିକେ। ସମସ୍ତେ ସପୋର୍ଟ କଲେ ବହୁତ ଆଗକୁ ଯିବାକୁ ମାନେ ଇଚ୍ଛା ହେବ ଭିଡ଼ିଓ କରିବାକୁ, ଯେତେ ସପୋର୍ଟ କରିବେ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଇଭିନିଂରୁ ଷ୍ଟାର୍ଟ କରିଦେଲି। ଏଠି 5:30 ହେଲାଣି। ଆଉ କିଛି ନାହିଁ, ଅଳତା ଲଗାଉଥିଲି। ଅଳତା ଲଗେଇ ଏଠି ବସିଥିଲି। ମୁଁ କହିଲି ଯାଏ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦିଏ, କାହିଁ ପାଖରେ ମାନେ ବୋରିଂ ହେବା ବସି ବସିକା। ଭିଡ଼ିଓ କଲାଠୁ ଗୋଟେ ଟାଇମ୍ ପାସ୍ ମାନେ ଇଏ ହେଇଯାଉଛି, ମୁଣ୍ଡଟା ମାନେ ସବୁବେଳେ ସେଇଥିରେ ରହୁଛି, କେମିତି ଭିଡ଼ିଓ କରିବି, କେମିତି ଏଡ଼ିଟିଂ କରିବି, କେମିତି ଅପଲୋଡ଼ ଲଗେଇବି, କେମିତି ତା'ର ଥମ୍ବନେଲ୍ ବାହାର କରିବି, ଏଇଗୁଡ଼ା ସବୁ ଦେଖ ମାନେ କଲାବେଳକୁ ସେ ଗୋଟେ ଟାଇମ୍ ପଳେଇ ଯାଉଛି, ଜଣାପଡ଼ୁନି ଟାଇମ୍ କୁଆଡ଼େ ଯାଉଛି ଭାରି, କାମରେ ବ୍ୟସ୍ତ ବିଜି ରହିଲାଠୁ। ଆଉ କ'ଣ, ଅଇକା ଖୁଦୁରୁକୁଣି ପୂଜା ଆରମ୍ଭ ହେଇଯିବ। 6ଟା 6:30 ବେଳକୁ ଛୁଆମାନେ ପୂଜା କରିବେ। ସେ ଚିତା ଫିତା ପକାଇ ଦେଇଛନ୍ତି, ଆଉ ଧୁଆ ଧୁଇ, ଫୁଲ ଗୁନ୍ଥା ସବୁ ସଜାଡ଼ିକି ଥୋଇଛନ୍ତି। ସବୁ ଆସିବେ, ସବୁ ଛୁଆ ସାଙ୍ଗ ହେଇ ପୂଜା କରିବେ। ବହୁତ ଭଲ ଲାଗେ ଆଗେ ଖୁଦୁରୁକୁଣି ପୂଜା। ଆମେ ସେତେବେଳେ ପୂଜା କରୁଥିଲୁ, ଆମେ ବହୁତ ଝିଅ ଥିଲୁ, ଆମ ଘର ପାଖରେ ବହୁତ ଝିଅ ପୂଜା କରୁ। ମୁଁ ତା ଭିତରେ ବେଶୀ ଟିକେ ସବୁ କଥା ଇଏ କରେ, ଆଗତରିଆ ବାହାରେ ପଇସା ଅଧିକା ଲେଖା ଆଦାୟ କରିବୁ, ଫିଷ୍ଟ କରିବୁ, ଲାଷ୍ଟ ପାଳିକି ଭୋଜି କରିବୁ, ଅରୁଆ ଭାତ ଡାଲମା ଏମିତି ଭୋଜି କରି ଖାଉ, ସାଙ୍ଗ ହେଇକି ବି ଖାଉ ଖୁଦୁରୁକୁଣି ଓଷାରେ ସମସ୍ତେ ଆମେ ଝିଅମାନେ। ଆଉ ଏମିତି ଚାଲେ, ଭଲ ମଜା ଲାଗେ। ଏବେ କିନ୍ତୁ ଏମାନଙ୍କ ପାଇଁ ଅବିକା ଏଜ୍ରେ ଝିଅ, ଅବିକା ଯୁଗରେ ଝିଅମାନେ କେମିତି କ'ଣ ପୂଜା କରୁଥିବେ। ଆମ ବେଳେ ବହୁତ ଭଲ କରୁଥିଲୁ ଆମେ, ବଡ଼ ବଡ଼ ଠାକୁର ବି କରୁଥିଲୁ। ପଇସା ବି ସେମିତି ଅଧିକା ଆଦାୟ କରୁଥିଲୁ, ଅଧିକା ବଡ଼ ଠାକୁର ବି କରୁଥିଲୁ, ଭଲ ଲାଗୁଥିଲା। ସବୁ କଥା ମୁଁ ଠାକୁରଙ୍କର ସବୁ ଜିନିଷ ମୁଁ ବେଶୀ ଟିକେ ବୁଝାବୁଝି କରେ, ଠାକୁରଙ୍କ ଜିନିଷ କେମିତି ଆସିବ, କେମିତି ପୂଜା ହେବ, ସବୁ ମୁଁ ଇଏ କରେ। ମୋତେ ଭଲ ଲାଗେ ସେତେବେଳେ ପୂଜା ଠାକୁର ମାନେ ଖୁଦୁରୁକୁଣି ଓଷାରେ। ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କହିବେ କମେଣ୍ଟରେ, ନିଶ୍ଚିନ୍ତ ଭାବେ କହିବେ। କମେଣ୍ଟ ଜମା କରୁନାହାନ୍ତି, ମୁଁ ଯେଉଁ କଥା କହୁଛି କମେଣ୍ଟରେ କହିବେ ବୋଲି କିଛି କହୁନାହାନ୍ତି, ରିପ୍ଲାଏ କରନ୍ତୁ। କମେଣ୍ଟ ଟିକେ ବହୁତ ସାରା କରନ୍ତୁ, କିଛି ନାହିଁ, କଞ୍ଜୁସ ହେଲେ କ'ଣ ହେବ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଏଗୁଡ଼ା କେତେ ପଇସା 5 ପଇସା ପଡ଼ିବନି, କାହିଁକି କଞ୍ଜୁସ କରୁଛନ୍ତି? ଆଉ ତାହେଲେ ଆଉ କ'ଣ, ପୁଅ ତାର ସେ ଶୋଇପଡ଼ିଛି, ଝିଅ ତାର ବୁଲୁଛି ଉପରେ, ମାମାଲି ହେରିକାଙ୍କ ସାଙ୍ଗେ ବୁଲୁଛି। ଯାଉଛି ତାକୁ ଡାକେ, ଗୋଡ଼ ହାତ ଧୋଇବ, ଡ୍ରେସ୍ ଚେଞ୍ଜ କରିବ, ପୂଜା ପାଇଁକା ରେଡ଼ି ହେବ, ଭୋଗ ଫୋଗ ରେଡ଼ି କରିବେ। ଆଉ ମୋର ଏଇଠି ଦେଖନ୍ତୁ, ଆଜି ହେୟାର ୱାଶ୍ କରିଛି। ମୁଁ ଟିକେ ଦହି କଫି କେଉଁଦିନଠୁ ଲଗାଉନି, ଚୁଟି ଯେଉଁ ଉଙ୍କୁଣି ହେଇଗଲା ମଝିରେ, ଚୁଟି ଉପୁଡ଼ିଲା, ଟିକେ ଚନ୍ଦାଳିଆ ଟାଇପ୍ର ଦେଖାହେଲାଣି, ପୁରା କଭର୍ ହେଇଯାଇଥିଲା। ଏମିତି ଚନ୍ଦାଳିଆ ସିନ୍ଦୁର ଲଗେଇଲେ କି ଚନ୍ଦା ହେଇଯାଏ, ଚୁଟି ଉପୁଡ଼ିଯାଏ, ସେ ଜାଗାଟା ଫାଙ୍କା ହେଇଯାଏ। ମୋର ଦହି କଫି ମଝିରେ ଲଗାଉଥିଲି, ସେ ପୁରା କଭର୍ ହେଇଯାଇଥିଲା, ପୁଣି ଯେଉଁ ସେ ହେଇଗଲାଣି, ଏମିତି ଚନ୍ଦା ଦେଖାଯାଉଛି ମେଲା। ଆଉ ମୋର ତ ମଥା ପୁରା ସରୁଆ, ଏତେ ପାଖରୁ ଆହୁରି ପାଖରୁ ଥିଲା, ଏମିତି ସବୁବେଳେ ବାନ୍ଧିଲାଠୁ ଗୋଟେ ପ୍ରକାର ଦେଖାହେଲାଣି, ନହେଲେ ପୁରା ସରୁଆ। ମୋର ଯେମିତି ଝିଅର ସେମିତି ପୁରା ସରୁଆ ମଥା। ମୋତେ କିନ୍ତୁ ଚଉଡ଼ା ଟିକେ ହେଲେ ଭଲ ଲାଗେ, ଇଏ ପୁରା ମୋର ପୁରା ସରୁଆ ମଥା, ମଥା ଜମା ନାହିଁ କହିଲେ ଚଳେ। ଆଉ କ'ଣ, ଆଉ କିଛି ନାହିଁ। ଭିଡ଼ିଓଟା ଷ୍ଟାର୍ଟ କରିଦେଲି ତ ଯାହା ହେଉଛି ହଉ, ଆଉ ଯେତେବେଳେ ଏଣ୍ଡ କରିବି। ଆଉ ଆଜି ତ ସାରି ହେବନି ଭିଡ଼ିଓଟାକୁ, ଆଜି ତ ଏଣ୍ଡ କରିହେବନି, ଯଦି ହେବ ସକାଳକୁ ମାନେ କଣ୍ଟିନ୍ୟୁ କରିବି, ନହେଲେ ଦେଖିବା ରାତି ଭିତରେ ଯୁଆଡ଼ୁ ହେଲେ ଗୋଟେ ଭିଡ଼ିଓ କରିକି ଗୋଟେ ଏଣ୍ଡ କରିବା କଥା। ଆଉ କାଲି ସକାଳକୁ ନ୍ୟୁ ଭିଡ଼ିଓ। ମୋତେ ସକାଳ ଟାଇମ୍ଟା ଷ୍ଟାର୍ଟ କରିବାକୁ ଭଲ ଲାଗେ। ଆଗେ କିନ୍ତୁ ଇଭିନିଂ ଟାଇମ୍ରେ ମଝିରେ ମଝିରେ କରୁଥିଲି, ଏବେ ଜମା ଇଚ୍ଛା ହେଉନି ଇଭିନିଂ ଟାଇମ୍ରେ ଭିଡ଼ିଓ କରିବା ପାଇଁ। କରିଦେଉଛି, ଯାଉଛି। ସବୁ ଝିଅର ମୋର ଲୁଗାପଟା ସକାଳେ ଆଜି ଗାଧେଇଲା ବେଳେ ବହୁତ ସାରା ସଫା କରିଥିଲି, ଶୁଖେଇ ନଥିଲି। ଖରାବେଳେ ଖାଇସାରିଲା ପରେ ଇଏ ମେସିନ୍ ସ୍ପିନ୍ କରିଦେଲେ, ତାକୁ ମୁଁ ଖଟ ବାଟରେ ପକେଇଛି। ମୋ ଲୁଗାଟା ଶୁଖିଗଲାଣି, ଯାଉଛି ଫୋଲ୍ଡ କରି ରଖିବି, ଘର ଟିକେ ପହଁରା ମାରିବି। ସେ ଘରେ ପୁଅ ଶୋଇଛି, ତାକୁ ଡାକିବି, ସନ୍ଧ୍ୟା ହେଲାଣି। ଘର ଦୁଇଟା ରୁମ୍ ପହଁରା ମାରିବି, କାହିଁକିନା ଏକା ଠାକୁର ପୂଜା ହେବ ସନ୍ଧ୍ୟାବେଳେ, ଛୁଆ ପୂଜା କରିବେ ସେ ଘରେ। ଆଉ ଏମିତି ଆଉ ଏଇ ସାରା କାମ। ଆଉ ସମସ୍ତଙ୍କର ତ ହାଉସ୍ ୱାଇଫ୍, ଆମେ ତ ଡେଲି ଲାଇଫ୍ ଭିଡ଼ିଓ କରିବା କଥା, ଆଉ କ'ଣ କରିବି। ଆଉ ଆପଣମାନେ ଯେତେ ନୂଆ ନୂଆ କଣ୍ଟେଣ୍ଟ ଖୋଜିଲେ ବି କିଛି ହେଇପାରୁନି। ବହୁତ ଇଚ୍ଛା କିନ୍ତୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦରକାର, କିନ୍ତୁ କିଛି ହେଇପାରୁନି, ସେଥିପାଇଁ ସରି। ଯାହା ବି କରୁଛି ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ସେ କଥା ଦୈବ ଯୋଗେ ଭୋଗ ହୋଇ ପ୍ରଭାତେ ତଅପୋଇ ବାଳି ସ୍ନାନ ସାରି ନ ନେଲା ଛେଳି। ଦେଇଛି ବଡ଼ ବୋଉ ବାଟ ଫେରି ନ ଦେଖିଲା ତୁରିତ। କଳରେ ଅଛି ମୂଷା ମାଟି ଉପରେ ଭାତ ଚାରି ଗୋଟି। ପାଉଁଶ ଡାଲି ଲୁଣ ନାହିଁ ଘିଅର ଅବା ଥିବ କାହିଁ। ଏହା ଦେଖିଣ ତଅପୋଇ ଉଛେଣ ଉଠିଲା ବୋବାଇ। ଘିଅର ଅଧା ଚାନ୍ଦେ ମଲେ ମାତା ହିଁ ପୁରା ଚାନ୍ଦେ ମଲେ। ବୋଇ ଯେ ସାତ ଭାଇ ଗଲେ ଭାଉଜ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି ଘରକୁ ଆଉ କିମ୍ବା ଯିବି। ଏମନ୍ତେ କହି କାନ୍ଦେ ବାଳି ଶବଦେ କନସ୍ତ ଉଛୁଳି। ଦେଖି ବିଧାତା ଘଟ ସୂତ୍ର କେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି ଫୁଲ ବାଳି ନ ମନେ ଭାଇ। ତଅପୋଇର ପିଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ବସିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତଅପୋଇ। ରଜନୀ ଅର୍ଦ୍ଧରଶ୍ମି ହୋଇ ଦେଖି ସାଧବ ପୁତ୍ର ଯାଇ। କିଏ ତୁ ଭଲେଣ ମୋ କହ ତଅପୋଇର କମ୍ପେ ଦେହ। କାହାର ଅଟୁ ତୁ ଗୋବଂଶ ନାମ ତୋହର ଅଟେ କିସ। ଏମନ୍ତେ ଶୁଣି ତଅପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ରହି। ବୋଇଲା ଯେ ତୁମ୍ଭେ ଗୋସାଇଁ ବିଲକ୍ଷ ପ୍ରାଣୀ ମୁଁ ଅଟଇ। ମୋର ପିତାଙ୍କ ନାମ ସାହୁ ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର ସେ ଅଟେ ମୋହର ଦିଅର। ମୋହର ନାମ ତଅପୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇ ଗଲେ ଭାଉଜ କଷ୍ଟ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି ବନସ୍ତେ ଡକାଇଲେ ଛେଳି। ମନେ ପଡ଼ିଲେ ଭାଇମାନେ ରୋଦନ କରୁଅଛି ବନେ। ଶୁଣ ହେ ମାତା ତ।
Very good morning friend. ଏଠି ଟାଇମ୍ ହେଲାଣି 10:20। ବହୁତ ସମୟ ପରେ କଥା ହେଉଛି। ସକାଳେ ଚା ଖାଇଲା ବେଳେ ଭିଡ଼ିଓ କରିଥିଲି, ସେତେବେଳେ କିନ୍ତୁ କିଛି କଥା ହେଇନଥିଲି। ଆଉ କାଲି ରାତିରେ ବି ମୁଁ ଭଲସେ କଣ୍ଟିନ୍ୟୁ କଲିନି, ଖାଲି ପୂଜା ସରିଲା ପରେ, ପୂଜା ହେଲା ବେଳେ ଟିକେ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ଆଜି ସକାଳୁ ଟିକେ କଣ୍ଟିନ୍ୟୁ କରୁଛି। ଆଜ୍ଞା ରୁଟି କରିକି ଆଇଲି। ରୁଟି ତା ଇଏ ଖାଇକି ଗଲେଣି, ବୋଉଙ୍କୁ ଦେଇ ଦେଇକି ଆଇଲି, ଛୁଆମାନେ ବି ଖାଇସାରିଲେଣି, ଖାଲି ମୁଁ ଖାଇନି। କ୍ଷୀର ଟିକେ ବସେଇ ଫୁଟଉଥିଲି ତ ରୁଟି କଲି। ଝାଳ ଦେଖନ୍ତୁ କେମିତି ହେଉଛି। ଆଉ ସବୁ କାମ ମାନେ ସକାଳର ଜଳଖିଆ ଫଳଖିଆ ସରିଲା। ଆଜି ଟିକେ ଲେଟ୍ ହେଲା, କାହିଁକିନା ବସି ବସିକି ଡେରି ଡେରି କରିକିନା ଗଲି। ଆଜି ଉଠିଲିଣି 4ଟା ରାତିରୁ, 4:30ରେ ଆଲାର୍ମ ଦେଉଛି, ମୋର 4ଟା ରାତିରେ ନିଦ ଭାଙ୍ଗିଲା। କିନ୍ତୁ ଶୋଇ ବସି ଶୋଇ ବସି କାମ କଲାବେଳକୁ ଆଜି ଡେରି, ସ୍କୁଲ ତ ନାହିଁ। ଆଉ ଆଜି ଟିକେ ସେଇପାଇଁ ଡେରି ଡେରି କଲି। ଇଚ୍ଛା ହେଉନଥିଲା ରୁଟି କରିବାକୁ, ବାଧ୍ୟ ହେଲି ରୁଟି କରିବା ପାଇଁ। ଆଉ ଜଟ ପଡ଼ିଛି, କିନ୍ତୁ ହେଇଗଲାଣି ଚୁଟି ଅଳିଆ। ଯାଉଛି ଖାଇବି। ମୁଁ କହିଲି ଯାଏ, ସେ ଏପଟ ଘରଟା ଟିକେ ଥଣ୍ଡା ଲାଗୁଛି ନା, ମୁଁ କହିଲି ଏଇ ସାଙ୍ଗେ ସାଙ୍ଗେ ଝାଳ ଦେଖୁନ ଶୁଖିଗଲା। ସେ ଘରେ ବସିଥିଲେ ଝାଳ ସାଙ୍ଗେ ସାଙ୍ଗେ ଶୁଖିନଥାନ୍ତା। ସେ ଘରେ ଝିଅ ତାର ଖାଇ ପିଇକି ବସିକି ଲେଖୁଛି, ଟ୍ୟୁସନ୍ ପାଠ କରୁଛି। ଯାଉଛି ଖାଇବି, ତାପରେ ଖରାବେଳ ପାଇଁକା କ'ଣ ରୋଷେଇ ହେବ ଦେଖିବା। ବାଇଗଣ, ଜହ୍ନି, ବାଇଗଣ ଗୁରା ମେଞ୍ଚେ ଥୁଆ ହେଇଛି। ଦେଖିବା କ'ଣ କରିବା, ବାଇଗଣ ଆଳୁ ତରକାରୀ କରିଦେବା। କ'ଣଟା ହେବ ସେ ସବୁଦିନ ଗୋଟେ ଟେନସନ୍ ହେଇଯାଉଛି, ରୋଷେଇ କ'ଣ ହେବ। ଆଉ ଆସନ୍ତାକାଲି ଗଣେଶ ପୂଜା। ଆମର ଗଣେଶ ପାଇଁ ଆଜି ସକାଳୁ ଗଲେଣି ସବୁ ପିଲା, ଏଇ ଯେଉଁ ଗଣେଶ ହେଉଛନ୍ତି ଯାଇଛନ୍ତି ଆଣିବା ପାଇଁକା। ଏଥିରେ ବଡ଼ ଗଣେଶ ଆଉ ଭଲ ଗଣେଶ କୁଆଡ଼େ କରୁଛନ୍ତି, ଆସିଲେ ଦେଖାଯିବ। କାଲିଠୁ ଟିକେ ହାଉ ହାଉ ଲାଗିବ, ଆଜିଠୁ ବି ହାଉ ହାଉ ଲାଗିବ, କାହିଁକିନା ଗଣେଶ ଆସିଲେ ସେ ସବୁ ଛୁଆରା ବସିବେ, ଗୀତ ଫୀତ ବଜାନ୍ତି, ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଆପଣମାନେ ବି ପୁରା ବି ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଜଣେ ଛୁଆମାନଙ୍କ ପାଇଁକା କିଛି ଡ୍ରେସ୍ ଆସିନି, ଆଜି ଯଦି ହେବ ଯିବି 4ଟା 5ଟା ବେଳକୁ, ଖାଇ ପିଇକି 4ଟା 5ଟା। କାଲି ଡାକୁଥିଲେ, କାଲି ଆଉ ଇଚ୍ଛା ହେଲାନି ଯିବା ପାଇଁ, କାଲି ସଂକ୍ରାନ୍ତି ମୋତେ ଅରୁଆ ଖାଇଲେ କିଛି କାମ କରିବା ମାନେ ଭାରି ଅଳସୁଆ ଲାଗେ। ତାପରେ ଆଉ କିଛି ଗଲି ନାହିଁ ତ ଗଲି ନାହିଁ। ମୁଁ କହିଲି ଥାଉ, କିଏ ଯାଉଛି, ତମେ ଯାଅ, ଝିଅକୁ ନେଇଯାଅ, ନେଇ ଆସିବ। ସେ ମନା କଲେ, କହିଲେ ତୁ ଚାଲ, ଆଉ ଗଲି ନାହିଁ। ଆଜି ଯେମିତି ହେଲେ ଯିବାକୁ ପଡ଼ିବ, କାହିଁକିନା ଚଣ୍ଡୀ ଖାଲି ଚିଲଉଛି ମୋ ପାଇଁ ଡ୍ରେସ୍ କର, ଡ୍ରେସ୍ କର। ଗୋବିନ୍ଦ ଛୋଟବେଳୁ ତାର କେଉଁଥିରେ ଜିଦ୍ଦି ନାହିଁ, ସାର୍ଟ ପ୍ୟାଣ୍ଟ ହେଲା ହେଲା, ଚିରା ସାର୍ଟ ପିନ୍ଧୁ ପଛେ ସେ କିଛି ଜିଦ୍ଦି କରିବନି। ଆଉ ଇଏ ଯେତେ ଡ୍ରେସ୍ ଥାଉ କହିବ ମୋ ଡ୍ରେସ୍ ଓଷା ବାରରେ ହେବା କଥା ହେବ। ସେ ଟିକେ ମୋରି ଭଳିଆ। ସରୁଆ ହେଇଗଲାଣି ଚୁଟି, ମନ ଦୁଃଖ ହେଉଛି। ହେୟାର କେୟାର ମଝିରେ ଲଗାତାର ଲଗାତାର କରିବି, ପୁଣି ମଝିରେ ଏମିତି ଭାବେ ଛାଡ଼ିଦେବି ଆଉ କିଛି କରିପାରିବିନି। ହେୟାର କେୟାର ଟୋଟାଲ୍ ଛୁଇଁବିନି କିଛି। ଏଇପାଇଁକା ମାନେ ଅଳସୁଆ ଦୁଃଖ ପାଏ ନା, ଅଳସୁଆ ହେଲାଠୁ ସବୁ କାମ ହେଇଯାଉଛି। ଚାଲନ୍ତୁ ମୁଁ ଖାଇ ପିଇ ସାରେ, କାମ ବାସନ ଫାସନ ଅଇଁଠା ପଡ଼ିଛି ସବୁ, ଖାଇଥିଲେ ବାପ ଛୁଆ, ମୁଁ ଯାଉଛି ଖାଇବି। ଖାଇ ପିଇ ସାରିଲା ପରେ ତାପରେ ଖରାବେଳ ପାଇଁକା କ'ଣ ଲଞ୍ଚ ପାଇଁକା ତିଆରି ହେବ, ଡିନର୍ ପାଇଁ ନା ଲଞ୍ଚ ପାଇଁ କ'ଣ କୁହନ୍ତି ଭୁଲି ଯାଉଛି, ଏପଟ ସେପଟ ହେଇଯାଉଛି, ମାନେ ଡାଉଟ୍ରେ ମାନେ କନଫ୍ୟୁଜ୍ରେ ପଡ଼ିଯାଉଛି। ଲଞ୍ଚ ପାଇଁ କ'ଣ ହେବ ଦେଖାଯିବ ଆଉ, ଟ୍ରାଏ ଚିନ୍ତା କରିବା। ଆଉ ଆସିକି ଖାଇସାରିଲା ପରେ ପେଟଟା ଆଗ ଥଣ୍ଡା ହେଇଯାଉ, ପେଟ ପାଇଁ ସବୁ ନାଟ, ପେଟ ପୂଜା ନହେଲେ କିଛି କାମ ହେବନି। ଆଗ ପେଟ ପୂଜା ସରୁ, ତାପରେ ଦେଖିବା। ଏବେ ତ 10:30 ହେଇନି, ଆହୁରି ଅଛି ଟାଇମ୍।